ବିଚ୍ ରାସ୍ତାରେ ପ୍ରସବ କଲେ ମାନସିକ ବିକୃତ ମହିଳା। ଖବର ଅନୁଯାୟୀ, ମହିଳା ଜଣକ ବିକୃତ ମସ୍ତିଷ୍କ ଅଟନ୍ତି। ସେ ସବୁବେଳେ ଭଦ୍ରକର ବନ୍ଦ ଛକ ସହ ସହରର ଚାରିଆଡ଼େ ବୁଲୁଥାନ୍ତି। ଏଭଳି ଅସହାୟତାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମହିଳା ଜଣକୁ ଦୁଷ୍କର୍ମ କରିଥିବାରୁ ସେ ଗର୍ଭବତୀ ଥିଲେ। ଯାହାକି ଆଜି ଏହି ପ୍ରସୂତି ମହିଳା ଜଣକ ଜନଗହଳିପୂର୍ଣ୍ଣ ବନ୍ଦ ଛକ ନିକଟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି ସାମାଜିକ ସଂଗଠନର ବ୍ୟକ୍ତି ମହିଳାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଭର୍ତ୍ତି କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ବିଚ୍ ରାସ୍ତାରେ ସେ ଏକାକୀ ଏକ ଶିଶୁପୁତ୍ର ପ୍ରସବ କରିଥିଲେ। ଏନେଇ ସ୍ଥାନୀୟ ଲୋକ ଖବର ପାଇ ଉଭୟ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।